କ୍ରୀଡା କ୍ଷେତ୍ରନେ ମହିଲାମାନେ ଆଏଜ୍ ବହୁତ ଆଗକେ ଯାଇପାରଲେନ। ସେଟା କ୍ରିକେଟ୍ ହେଉ, ବ୍ୟାଡମିଣ୍ଟନ୍ ହେଉ କି ଆର୍ଥଲେଟିକ୍ସ, ଇ ସବୁଥିରେ ମହିଲାଙ୍କର ସହଭାଗିତା ଦେଖବାର ଲାଗି ମିଲଥିସି। ହେଲେ ପ୍ରାୟତଃ ମହିଲା ଆରୁ ଫୁଟବଲ୍ ଏକା ସାଙ୍ଗେ କମ୍ ଦେଖବାର ଲାଗି ମିଲସି। ଲୋକାଲ୍ ଏରିଆନେ ବେଶୀ ମହିଲା ଫୁଟବଲ୍ ପ୍ରତି ଆଗ୍ରହ ରଖୁଥିବାର ନାଇଁ ଦେଖାଯାଏ। ଆରୁ ମହିଲାଙ୍କର ଫୁଟବଲ୍ ଖେଲ୍ ପ୍ରତି ଭିଲ୍ ଯେନ୍ତା ଉତ୍ସାହ ଆଏବା, ସେଥିର୍ଲାଗି ଭୁବନେଶ୍ୱରନେ ଗୁଟେ ମହିଲା ଫୁଟବଲ୍ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା। କଳିଙ୍ଗ ଷ୍ଟାଡିଅମ୍‌ନେ ଇ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିବାର ବେଲକେ ପ୍ରତିଯୋଗିତାରେ କେନ୍ ମାନେ ଭାଗ ନେଇଥିଲେ ଆର୍ ଇତାର ଆୟୋଜନ କିଏ କରିଥିଲେ, ସେସବୁ ବାବଦେ ବିସ୍ତୃତ ହିସାବେ ଜାନମା ପହରାର ଆଜିର ଏପିସୋଡନେ। ଜୁହାର, ମୁଇଁ ବନ୍ଦନା, ଆପଣମାନେ ଦେଖୁଛନ୍ ଟୁକେଲ ପାୱାରର ପହରା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିଅମ୍‌ନେ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ। ମହିଳାଙ୍କର ସାଙ୍ଗେ କିନ୍ନରମାନେ ବି ଟୁର୍ଣ୍ଣାମେଣ୍ଟନେ ଭାଗ ନେଇଥିବାର ଦେଖବାର ଲାଗି ମିଲଛେ। ମାର୍ଚ୍ଚ 14 ତାରିଖ ଦିନ ଟୁର୍ଣ୍ଣାମେଣ୍ଟ ଖେଲାଯାଇଥିଲା। ମହିଳାମାନେ ଯେନ୍ତା ଖେଲ ପ୍ରତି ଆଗ୍ରହ ନେବେ ଆରୁ ଏମାନଙ୍କୁ ଉତ୍ସାହିତ କରବାର ଲାଗି ଏନ୍ତା ଗୋଟେ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା। ମହିଳା ଟୁର୍ଣ୍ଣାମେଣ୍ଟ ଦିବସ ଭାବେ ପ୍ରୋ ସୋସିଓ ସ୍ପୋର୍ଟସ ଆର୍ ଗେମ୍ସ ଫେଡେରେସନ ସାଙ୍ଗେ ଏଫ୍ଏଫ୍ଏ ଆଡୁ ଇତାର ଆୟୋଜନ କରାଯାଇଥିଲା। ଇ ଟୁର୍ଣ୍ଣାମେଣ୍ଟନେ 8ଟା ଟିମ୍ ଭାଗ ନେଇଥିଲେ, ଯେନ୍ତା ମହିଳା ଉଦ୍ୟୋଗୀ, ମହିଳା ରାଜନୀତିଜ୍ଞ, ମହିଳା ସମାଜସେବୀ, ଦେଶୀ ଗର୍ଲସ, ମହିଳା ମିଡ଼ିଆ, କିନ୍ନର, ସୁପର ଓମେନ୍ ଆରୁ ମହିଳା କର୍ପୋରେଟ୍ ଟିମ୍। ଟୁର୍ଣ୍ଣାମେଣ୍ଟରେ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ ମୁଖିଆ କୁନିଆ ହିସାବେ ସାମିଲ ହେଇଥିଲେ। ମହିଳା ଖେଳାଳିଙ୍କୁ ସେ ଉତ୍ସାହିତ କରବାର ସାଙ୍ଗେ ଏନ୍ତା ଗୋଟେ ଟୁର୍ଣ୍ଣାମେଣ୍ଟ ରଖାଯାଇଥିବାରୁ ଆୟୋଜକକୁ ଧନ୍ୟବାଦ ଦେଇଥିଲେ। ଆଗକେ ଯଦି ଏନ୍ତା ଟୁର୍ଣ୍ଣାମେଣ୍ଟ ହେବା, ମହିଳାମାନେ ଫୁଟବଲ ଖେଲ ପ୍ରତି ଆଗ୍ରହ ରଖିବେ ବୋଲି ସେ କହିଛନ୍। ରାଜ୍ୟନେ ମହିଳା ଖେଳାଳିଙ୍କୁ ଆଗକେ ବଢ଼ବାର ଦିଗନେ ରାଜ୍ୟ କ୍ରୀଡ଼ା ବିଭାଗ ଆରୁ ଯୁବଗୋଷ୍ଠୀ ଆଡୁ ବିଲ୍ ସମର୍ଥନ କରାଯାଇଥିଲା। ମହିଳା ଆରୁ ଫୁଟବଲ ପ୍ରାୟ ଏକା ସାଙ୍ଗେ ଦେଖବାର ଲାଗି ନାଇଁ ମିଳିଥାଏ, ଇଥିର୍ଲାଗି ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିବାର ଆୟୋଜକ କହିଛନ୍। ସିଆଡ଼େ ଏନ୍ତା ଗୋଟେ ଟୁର୍ଣ୍ଣାମେଣ୍ଟର ଆୟୋଜନ ହେଇଥିବାର ବେଲକେ ଏଥିରେ ଭାଗ ନେଇଥିବାର ମହିଳା ପ୍ରତିଯୋଗୀଙ୍କର ଭିତରେ ବି ଉସ୍ନାଖି ଦେଖବାର ଲାଗି ମିଳିଥିଲା।